ଦେଖୁନ୍ ଦେଖୁନ୍ ପଲେଇଗଲା ଜୀବନ। ରାସ୍ତାରେ ନିଆଁ ଜାଲିକରି ପ୍ରତିବାଦ କଲେ ଲୋକେ। ବୋଲେରୋ ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ। ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅନ୍ତର୍ଗତ ବନ୍ଦପାଲି ଗାଁର ସତ୍ୟନାରାୟଣ ସାନ ଗୋଟେ କାମ ଥି ଖଲିଆପାଲି ଆଡ଼ୁ ଆସୁଥିଲେ। କିନ୍ତୁ 41 ନମ୍ବର ରାଜ୍ୟ ରାଜପଥ ଗିରି ଗୋବର୍ଦ୍ଧନ ମନ୍ଦିର ସାମ୍ନାରେ ଗୋଟେ ବୋଲେରୋ ଧକ୍କା ଦେବାର୍ନୁ ସାଇକେଲ ଆରୋହୀଙ୍କର ମୃତ୍ୟୁ ହେଇଛି। ମୃତ ଜଣକ ହେଲେ ବନ୍ଦପାଲି ଗାଁର ସତ୍ୟନାରାୟଣ ସାନ ବୋଲିକରି ଜଣାପଡ଼ିଛି। ଖବର ପାଇକରି କଣ୍ଟାମାଲ ଅତିରିକ୍ତ ତହସିଲଦାର ଧନଞ୍ଜୟ ସାହୁ ଆର୍ କଣ୍ଟାମାଲ ଆଇଆଇସି ଭାବାନନ୍ଦ ପ୍ରଧାନ ଘଟଣା ଠାନକେ ପହଞ୍ଚିକରି ମୃତ ଶରୀରକେ ଉଦ୍ଧାର କରିଥିଲେ। ସାଙ୍ଗେ ସାଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଆନିକରି ଗାଁବାସୀମାନଙ୍କୁ ଖବର ଦେଇଥିଲେ। ହେଲେ ତାଙ୍କର ପରିବାର ଲୋକେ ଆର୍ ଗାଁବାସୀ ପହଞ୍ଚିକରି ମେଡିକାଲ ସାମ୍ନାରେ ଟାୟାର ଜାଲିକରି ଦିନର 2 ବଜେନୁ ରାତିର 9 ବଜେ ତକ୍ ରାସ୍ତା ଅବରୋଧ କରିଥିଲେ, ଯେନ୍ଥି ଲାଗି ରାସ୍ତାର ଦୁହି ଆଡ଼େ ବହୁତଟେ ସଂଖ୍ୟାନେ ଗାଡ଼ି ମଟର ଅଟକି ରହିଥିଲା। ଲୋକମାନଙ୍କର ଯା ଆସ କରବାର୍ ଥି ବାଧା ସୃଷ୍ଟି ହେଇଥିଲା। କଣ୍ଟାମାଲ ଆର୍ ଘଣ୍ଟାପଡ଼ା ପୋଲିସ ଆଡ଼ୁ ଲୋକକୁ ବୁଝେଇ ସୁଝେଇ କରି ଇତାର ଉଚିତ ତଦନ୍ତ କରବାର ସାଙ୍ଗେ ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକରି କଣ୍ଟାମାଲ ଆଇଆଇସି ଭାବାନନ୍ଦ ପ୍ରଧାନ ଉତ୍ତ୍ୟକ୍ତ ଲୋକମାନଙ୍କୁ କହିବାର ପରେ ଲୋକ ସନ୍ତୁଷ୍ଟ ହେଇକରି ରାସ୍ତା ଅବରୋଧ ହଟାବାର ଉତାରୁ ଗାଡ଼ି ମଟର ଯା ଆସ କରବାର ଥି ସଫଳ ହେଇଥିଲା। ବୌଦ୍ଧ ଜିଲ୍ଲାନୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।